ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ମୁଁ ପୁଣି 30ଟି କୁଇଜ୍ ନେଇକି ଆସିଛି। ଆସନ୍ତୁ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍, ଭୂମିପୁତ୍ର ଉପାଧି କିଏ ପାଇଥିଲେ? ଆନ୍ସର୍ ବିଜୁ ପଟ୍ଟନାୟକ। 2 ନମ୍ବର କ୍ୱେଶ୍ଚନ୍, ମିଶୁ ମୋର ଦେହ ଏଦେଶ ମାଟିରେ, ଏହା କିଏ କହିଥିଲେ? ଆନ୍ସର୍ ଗୋପବନ୍ଧୁ ଦାସ। 3 ନମ୍ବର କ୍ୱେଶ୍ଚନ୍, ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଆନ୍ସର୍ ଚକ୍ରବର୍ତ୍ତୀ ରାଜଗୋପାଳଚାରୀ। 4 ନମ୍ବର କ୍ୱେଶ୍ଚନ୍, ଇଲେକ୍ଟ୍ରିକ୍ ଆଇରନ୍ କିଏ ଉଦ୍ଭାବନ କରିଥିଲେ? Answer H.W. Seeley. 5 number question, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତିଙ୍କ ନାମ କ'ଣ? ଆନ୍ସର୍ ପ୍ରତିଭା ପାଟିଲ। 6 ନମ୍ବର କ୍ୱେଶ୍ଚନ୍, ଭାରତର ସେକ୍ସପିୟର ରୂପେ କିଏ ପରିଚିତ? ଆନ୍ସର୍ କାଳିଦାସ। 7 ନମ୍ବର କ୍ୱେଶ୍ଚନ୍, ରାଷ୍ଟ୍ରୀୟ ପକ୍ଷୀ ଦିବସ କେବେ ପାଳନ ହୁଏ? ଆନ୍ସର୍ 12 ନଭେମ୍ବର। 8 ନମ୍ବର କ୍ୱେଶ୍ଚନ୍, ଜଣେ ସ୍ୱାସ୍ଥ୍ୟବାନ ପୁରୁଷର ଶରୀରରେ ହାରାହାରି କେତେ ଲିଟର ରକ୍ତ ଥାଏ? ଆନ୍ସର୍ 5 ଲିଟର। 9 ନମ୍ବର କ୍ୱେଶ୍ଚନ୍, ଅମିତାଭ ବଚ୍ଚନ କେବେ ପଦ୍ମଶ୍ରୀ ଉପାଧି ପାଇଥିଲେ? ଆନ୍ସର୍ 1982 ମସିହାରେ। 10 ନମ୍ବର କ୍ୱେଶ୍ଚନ୍, ପୋଲିଓ ଟୀକା କିଏ ବାହାର କରିଥିଲେ? ଆନ୍ସର୍ ଜୋନାସ୍ ଇ ସାଲାକ। 11 ନମ୍ବର କ୍ୱେଶ୍ଚନ୍, ପ୍ରଥମ ଭାରତରତ୍ନ ସମ୍ମାନ କାହାକୁ ଦିଆଯାଇଥିଲା? ଆନ୍ସର୍ ଚକ୍ରବର୍ତ୍ତୀ ରାଜଗୋପାଳଚାରୀ। 12 ନମ୍ବର କ୍ୱେଶ୍ଚନ୍, ସ୍ୱାଧୀନତା ମୋର ଜନ୍ମଗତ ଅଧିକାର, ଏହା କିଏ କହିଥିଲେ? ଆନ୍ସର୍ ଗୋପବନ୍ଧୁ ଦାସ। 13 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାରେ କେତୋଟି ନବୋଦୟ ବିଦ୍ୟାଳୟ ରହିଛି? ଆନ୍ସର୍ 30। 14 ନମ୍ବର କ୍ୱେଶ୍ଚନ୍, ରେଭେନ୍ସା ମହାବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ଆନ୍ସର୍ କଟକ। 15 ନମ୍ବର କ୍ୱେଶ୍ଚନ୍, ତ୍ରିବେଣୀ କେଉଁ କେଉଁ ନଦୀର ସଙ୍ଗମ? ଆନ୍ସର୍ ଗଙ୍ଗା, ଯମୁନା, ସରସ୍ୱତୀ। 16 ନମ୍ବର କ୍ୱେଶ୍ଚନ୍, ମହାକାଶ ଯାନରେ ରହି ମହାକାଶକୁ ଦେଖିଲେ କିପରି ଦେଖାଯିବ? ଆନ୍ସର୍ କଳା। 17 ନମ୍ବର କ୍ୱେଶ୍ଚନ୍, ଗୀତାଞ୍ଜଳିର କବି କିଏ? ଆନ୍ସର୍ ରବୀନ୍ଦ୍ରନାଥ ଠାକୁର। 18 ନମ୍ବର କ୍ୱେଶ୍ଚନ୍, ଏୟାର କଣ୍ଡିସନର ଉଦ୍ଭାବକ କିଏ? ଆନ୍ସର୍ ୱିଲହେମ୍ ରଣ୍ଟଜେନ୍। 19 ନମ୍ବର କ୍ୱେଶ୍ଚନ୍, ପୃଥିବୀର ଉଚ୍ଚତମ ଦେଶ କିଏ? ଆନ୍ସର୍ ତିବ୍ବତ। 20 ନମ୍ବର କ୍ୱେଶ୍ଚନ୍, ଜୟ ହିନ୍ଦ କାହାର ସ୍ଲୋଗାନ? ଆନ୍ସର୍ ସୁଭାଷ ଚନ୍ଦ୍ର ବୋଷ। 21 ନମ୍ବର କ୍ୱେଶ୍ଚନ୍, ପୃଥିବୀର ଗଭୀରତମ ହ୍ରଦର ନାମ କ'ଣ? ଆନ୍ସର୍ ବାଇକାଲ। 22 ନମ୍ବର କ୍ୱେଶ୍ଚନ୍, NCERT କେଉଁଠାରେ ସ୍ଥାପିତ ହୋଇଥିଲା? ଆନ୍ସର୍ ଦିଲ୍ଲୀ। 23 ନମ୍ବର କ୍ୱେଶ୍ଚନ୍, ଉତ୍କଳ ବିଶ୍ୱବିଦ୍ୟାଳୟ କେବେ ସ୍ଥାପିତ ହୋଇଥିଲା? ଆନ୍ସର୍ 1943 ମସିହାରେ। 24 ନମ୍ବର କ୍ୱେଶ୍ଚନ୍, ମୃତ୍ୟୁର ଦେବତା କିଏ? ଆନ୍ସର୍ ଯମ। 25 ନମ୍ବର କ୍ୱେଶ୍ଚନ୍, କିଏ ଅଗ୍ନି ପରୀକ୍ଷା ଦେଇଥିଲେ? ଆନ୍ସର୍ ସୀତା। 26 ନମ୍ବର କ୍ୱେଶ୍ଚନ୍, ରାବଣର ପୁତ୍ରର ନାମ କ'ଣ? ଆନ୍ସର୍ ଇନ୍ଦ୍ରଜିତ। 27 ନମ୍ବର କ୍ୱେଶ୍ଚନ୍, ଭାରତରେ ବ୍ୟାଙ୍କ ଜାତୀୟକରଣ କେବେ ହେଲା? ଆନ୍ସର୍ 1969 ମସିହାରେ। 28 ନମ୍ବର କ୍ୱେଶ୍ଚନ୍, ଭାରତ କେତେ ବର୍ଷ ପରେ ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ କ୍ରିକେଟ ଜିତିଥିଲା? ଆନ୍ସର୍ 28 ବର୍ଷ ପରେ। 29 ନମ୍ବର କ୍ୱେଶ୍ଚନ୍, ଭାରତ ଛାଡ଼ ଆନ୍ଦୋଳନ କେବେ ହୋଇଥିଲା? ଆନ୍ସର୍ 1942 ମସିହା ଅଗଷ୍ଟ 8 ତାରିଖରେ। 30 ନମ୍ବର କ୍ୱେଶ୍ଚନ୍, ଗୌତମ ବୁଦ୍ଧ କେଉଁ ବଂଶର ଜନ୍ମ ହୋଇଥିଲେ? ଆନ୍ସର୍ ଶାକ୍ୟ ବଂଶ। ଫ୍ରେଣ୍ଡସ୍, ଏହା ସହିତ ସରିଛି ଆଜିର 30ଟି କୁଇଜ୍। ଆ ପରେ ବି ମୋର ନେକ୍ସଟ ଭିଡ଼ିଓ ଆସିବ, ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।